ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ହୃଦୟରୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ଛୋଟିଆ ଭିଡ଼ିଓଟିଏ ନେଇକି ଆସିଛି, ଯେଉଁଟାକି ବୁଧେଇ ମାଆଙ୍କର ପୂଜାର ଭିଡ଼ିଓ ନେଇକି ଆସିଛି। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟସ୍ କରିକି କୁହନ୍ତୁ। ଆକ୍ଚୁଆଲି ମୁଁ ଏବେ ଟିକେ ଭିଡ଼ିଓ ବନେଇ ପାରୁନି, କାରଣ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ ଯେ ମୋ ମନ ଟିକେ ଭଲ ନାହିଁ। ଆକ୍ଚୁଆଲି ମୋ ମନ ଟିକେ ଭଲ ନାହିଁ, କାରଣ ସେମିତି କିଛି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ମୋ ମନ ଟିକେ ଭଲ ନାହିଁ। ସେଥିପାଇଁ ମୋର ଭିଡ଼ିଓ ହିଁ ବନେଇବାକୁ ଇଚ୍ଛା ଲାଗୁନି, କୌଣସି ଜିନିଷ ହିଁ କରିବାକୁ ଇଚ୍ଛା ହେଉନି। କେବଳ ସେମିତି ଘର ଯେହେତୁ ଛୁଆ ପିଲା ଅଛନ୍ତି, ଟିକେ ନିହାତି ଭାବେ ତାଙ୍କ କାମ କରିବାକୁ ପଡ଼ୁଛି। ବଟ୍ ମନ ଜମା ବି ଭଲ ନାହିଁ, ମାନେ କୌଣସି କାମ କରିବାକୁ ଗଲେ ବି ମନ ବି ଭଲ ଲାଗୁନି କି ସେ କାମରେ ହିଁ ମନ ଲାଗୁନି। ଏମିତି ଖାଲି ଯେହେତୁ ଜନ୍ମ ପାଇଛେ, ମଣିଷ ଜନ୍ମ, ସୁଖ ଦୁଃଖକୁ ନେଇକି ତ ଚଳିବାକୁ ପଡ଼ିବ। ହେଲେ ନିଜ ଲୋକମାନଙ୍କର କାହାର ପ୍ରୋବ୍ଲେମ୍ ହେଲେ ବହୁତ କଷ୍ଟ ଲାଗେ। ତ ସେମିତି କିଛି କଷ୍ଟ ଲାଗୁଛି। ଭଗବାନ ରାମଚନ୍ଦ୍ରଙ୍କୁ ବି ଦୁଃଖ ପଡ଼ିଥିଲା, କଷ୍ଟ ପଡ଼ିଥିଲା। ସେ କିଛି ଭୁଲ ନ କରିକି ବି ତାଙ୍କୁ ମାନେ କଷ୍ଟ ପଡ଼ିଥିଲା। ତ ଆମେମାନେ ତ ମଣିଷ, ଆମେ ଏସବୁ ଜିନିଷକୁ ଧୈର୍ଯ୍ୟର ସହିତ ଯେମିତି ଭାବେ ହଉ, ଯେଉଁ ଝଡ଼ଟା ଆସିଛି ତାକୁ ଆମେ ଯେମିତି ହେଲେ ବି ମାନେ ଝଡ଼ଟାକୁ କଟେଇକି ଆମେ ଆଗକୁ ଯିବାକୁ ପଡ଼ିବ, ସେଇଟା ଭାବିକି ବି ମୁଁ ଚାଲିଛି। ତ ଆଜି ରାତି ହେଇଗଲାଣି, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ କରିଥିଲି। ସେ ଭିଡ଼ିଓଟିକୁ ମୁଁ ଆପଣମାନଙ୍କ ପାଇଁ ଆଜି ଦେବାକୁ ଚାହୁଁଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକି ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ, କାରଣ ବହୁତ ଛୋଟ ଭିଡ଼ିଓଟି, ବେଶୀ ବି ଭିଡ଼ିଓ ମୁଁ ବନେଇ ପାରିନି। ଆଶା କରୁଛି ଆଗକୁ ଆଗକୁ ବନେଇବି ବୋଲି ଭାବୁଛି, କିନ୍ତୁ ଭଗବାନଙ୍କୁ ବି ଡାକୁଛି ସମସ୍ତଙ୍କର ମନ ଭଲ ହେଇଯାଉ ଆଉ ସବୁ କିଛି ଠିକ୍ ହେଇଯାଉ, ଯେମିତିକି ଆଗ ଭଳି ଥିଲା ସେମିତି ସବୁ ଜିନିଷ ଠିକ୍ ହେଇଯାଉ। ଆଉ ଆଜିର ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରନ୍ତୁ। ଆଉ କ'ଣ କହିବି, ଆଉ କିଛି କହୁନି, ଆଜି ପାଇଁ ରହୁଛି। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ ଆଉ କୁହନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଏଠି ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର ବୁଧେଇ ଠାକୁରଙ୍କୁ ଶିଳରେ ସ୍ଥାପନା କରାହେଇଛି। ଏଠି ଭୋଗ ଦିଆହେଉଛି। ଆମର ଖାଲି ପୂଜା କରୁଛୁ, ଆଉ ଆମ ପଡ଼ିଶା ଘର ଦୀପା ଘର ଯେଉଁ ଅଛନ୍ତି ସିଏ ପୂଜା କରୁଛନ୍ତି। ଆଉ କେହି ଏମିତି ଆମ ଘରେ ହିଁ ଆମର ପୂଜା କରୁଛୁ, କୁଆଡ଼େ ନ ଯାଇକି। ତ ଦେଖନ୍ତୁ, ଏଠି ବୁଧେଇ ଠାକୁରଙ୍କୁ ଏମିତି ସ୍ଥାପନା କରାହେଇଛି। ଶେଷ ପାଳି ଟିକେ ଅଧିକରେ କରାହେବ। ଆଉ ଏଠି ଏଇଟା ସନ୍ଧ୍ୟାବେଳର ପୂଜା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏମିତି ଟିକେ ଟିକେ ସେୟାର କରିଦେଉଛି। ଆପଣମାନେ ତ ଜାଣିଛନ୍ତି ମୋର ଭିଡ଼ିଓ ହିଁ ବନେଇବାକୁ ଇଚ୍ଛା ନଥିଲା କି ମୁଁ ଏବେ 2-3, 4 ଦିନ ହେଲା ବ୍ଲଗ୍ ଭିଡ଼ିଓ ଜମା ବି ବନଉନି, ଯାହା ଏମିତି ସର୍ଟ ଗୀତ ଫୀତ ଦେଇଦେଉଛି। ତ ସନ୍ଧ୍ୟାବେଳ ପୂଜା ଚାଲିଛି, ଏଠି ବହି ପଢ଼ା ବି ଚାଲିଛି। ଏଠି ବସିଛନ୍ତି ଦୁଇ ତିନି ଜଣ, ବହି ଶୁଣୁଛନ୍ତି ଆଉ ଶାଶୁ ବି ଅଛନ୍ତି। ଏବେ ସନ୍ଧ୍ୟାବେଳର ରାତିର ଖାଇବା ପାଇଁ ବି ପ୍ରିପାରେସନ୍ ହେବ, ରାତିର ଖାଇବା ପାଇଁ। ତ ଆପଣମାନେ ଏଇ ଛୋଟ ଭିଡ଼ିଓ ଟିକେ ଦେଖନ୍ତୁ। ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ନିହାତି ଭାବେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଉ ଯିଏ ଅଛନ୍ତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ମୋର ଏଇ ଆଜିର ଭିଡ଼ିଓକୁ। ତ ଫାଷ୍ଟ ତ ଏଇ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଛୋଟ, ବହୁତ ଛୋଟ ଭିଡ଼ିଓ, କିଛି ବି ବଡ଼ ଭିଡ଼ିଓ ନୁହଁ। ତ ଏମିତି ରାତି ପାଇଁ ତ ଏଠି ପ୍ରିପାରେସନ୍ ଷ୍ଟାର୍ଟ ହେଉଛି ରାତିର ଖାଇବା ପାଇଁ। ଆଉ ଏଠି ଆଳୁ ମଟର ସିଝା ବସିଛି ଆଉ ରୁଟି ବି ହେବ, କ୍ଷୀର ସିଝି ଯାଇଛି। ଏଠି ଦେଖନ୍ତୁ, ସକାଳରେ ଖାଇବା ପାଇଁ ଆଜି ଯେହେତୁ ଉପାସ, ଏମିତି ଚାଉଳ ଫୁଟା କରିକି ସେଥିରେ ଦହି ଲେମ୍ବୁ ଫେମ୍ବୁ ଚିପୁଡ଼ିକି ଖିଆଯାଏ। ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିଥିଲି, ଯେହେତୁ ମନ ଭଲ ନାହିଁ ସେୟାର କଲିନି। ଆଉ ଏଠି ହର୍ଲିକ୍ସ ଟିକେ ମୁଁ ପିଇବାକୁ ଆଣିଲି। ମୋ ମୁଣ୍ଡଟା ଦିନ ଯାକ ବିନ୍ଧୁଛି, ତ ଏମିତି ଟିକେ ହର୍ଲିକ୍ସ ପିଇବା ପାଇଁ ପାଣି ଗରମ କରିଦେଇଛି, ଟିକେ ହର୍ଲିକ୍ସ ପିଇଦେବି।
ଭଲ କି ମୁଣ୍ଡିଆ ମାରେ ଶ୍ରୀ ବୁଗୁଲୁ, ଭଲ କି ମୁଣ୍ଡିଆ ମାରେ ମହାପ୍ରଭୁଙ୍କୁ। ହଁ, ଦୀପ ଲାଗିନା, ଦୀପ ଲାଗିନା। ହଉ, ଘଣ୍ଟି ବଜା, ଘଣ୍ଟି ବଜା। ମୁଣ୍ଡିଆ ମାରି ଯାଉ ଟିକେ। ନା ତ କହୁନ। ଆରି ଆରି ସେତିକି।
ଆଉ ଆସ ଓ ଆସ।
ଖଣ୍ଡିଆ ଥାଇ ବୋଲେ ବୁଧେଇ
ଇଆଡ଼େ ବୁଲିଲୁ, ତୋ ମୁହଁଟା ଟିକେ ଦେଖା, ତୋ ମୁହଁଟା ଟିକେ ଦେଖା। ବସିକି ଘଣ୍ଟି ବଜା, ବସିକି ଘଣ୍ଟି ବଜା, ବସିକି ଘଣ୍ଟି ବଜା। ଏଇଥିରେ ବସ, ଏଇଥିରେ ବସିକି ଘଣ୍ଟି ବଜା। ବସ, ବସୁନା। ହଁ, ଏଠି ଚାହାଁ ମୋ ଆଡ଼େ।
ଏଠି ଦେଖନ୍ତୁ ଗୁଲୁ କେମିତି ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଆଉ ପୂଜା ବି କରୁଛି, ଘଣ୍ଟି ବଜାଉଥିଲା, ଆପଣମାନେ ତ ଦେଖିଛନ୍ତି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ଆଜି ପାଇଁ ମୁଁ ଏଇ ଛୋଟ ଭିଡ଼ିଓଟିକି ଏଇଠି ରଖୁଛି ଆଉ ଏଣ୍ଡ କରୁଛି। ଆଉ ଆଶା କରୁଛି ଯେ ଆଗକୁ ଆଗକୁ ମୋର ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଯିବ। ମୁଁ ଆଉ ଆଗକୁ ଆଗକୁ ଭଲ ଭଲ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି, ନିହାତି ଭାବେ ବି ଆଣିବି। ତ ଆଜି ପାଇଁ ରହୁଛି ଏତିକି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର।